ତାକୁ ଯେତେ ଜୋର ଦେଖୁଛୁ।
ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଶାନ୍ତ କେଟିର ଆଉ ଏକ ସୁନ୍ଦର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗରେ ଆପଣମାନେ ଆମେ ଭାବିଥିଲୁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବୁ। ଗତକାଲି ତ ଆପଣମାନେ ଭିଡ଼ିଓ ଦେଖିଥିଲେ କି ପରିବାରର କିଛିଟା ଦୁଃଖ ସୁଖ ଆମେ ଆପଣମାନଙ୍କୁ ସବୁକିଛି ସେୟାର କରୁ। ଆମେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ କି ପ୍ରତିଦିନ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେବା ପାଇଁ, ବା ସେଥିପାଇଁ ଆଜିର ଏଇ ଭିଡ଼ିଓଟି। କିଛି ଲୋକ ମଧ୍ୟ ଖରାପ କମେଣ୍ଟ କରିପାରନ୍ତି, କିଛି ଲୋକ ମଧ୍ୟ ଭଲ ଭାବରେ ନେଇପାରନ୍ତି। ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ପ୍ରଶାନ୍ତ ଭାଇଙ୍କର ଦେହ ଖରାପ ଅଛି। କାଲି ଆମେ ଏତେ ଆପଣମାନଙ୍କୁ ଜଣେଇ ନଥିଲୁ, କାହିଁକିନା ଆମେ ଚାହୁଁଥିଲୁ ଆପଣମାନଙ୍କର ଖୁସି, ମାନେ ଆମ ଦୁଃଖ ଶୁଣିକି ଆପଣମାନେ ମଧ୍ୟ ଦୁଃଖୀ ନ ହୁଅନ୍ତୁ। ସେଥିପାଇଁ ବହୁତ କିଛି ଦୁଃଖ ଭିତରେ ବି ଆମେ ଚେଷ୍ଟା କରୁ ଆପଣମାନଙ୍କୁ ପ୍ରତିଦିନ ଠିକ୍ ସମୟରେ ଠିକ୍ ଟାଇମ୍ରେ ଭିଡ଼ିଓ ଦେବା ପାଇଁ। ଆଜି ଭିଡ଼ିଓ ଆସିବ କି ନାହିଁ ଜାଣିନୁ, ବାସ୍ ଏତିକି ଆମେ ଆପଣମାନଙ୍କୁ ଜଣାଇ ଦେଉଛୁ। ଆମ ପରିବାର ଏମିତି କିଛି ସିଚୁଏସନ୍ ଦେଇକି ଗତି କରୁଛି, ଯେଉଁଟାକି କିଛି କଥା ଆପଣମାନଙ୍କୁ କହି ହେଉଛି, କିଛି କଥା ଆପଣମାନଙ୍କୁ କହି ହେଉନି। ଗତ 4 ଦିନ ହେଲାନି, ପ୍ରଥମେ ଆମର ଝିଲିଙ୍କର ଦେହ ଖରାପ ଥିଲା। ଦେହ ଖରାପ ପରେ ପରେ ଏଇ ଜଷ୍ଟ 2 ଦିନ ହେଲା ଏତେ କଣ୍ଡିସନ୍ ଖରାପ ହେଇଗଲା ଯେ ଗୋଟିଏ ଦିନରେ ଝିଲିଙ୍କର ଦେହ ଖରାପ ହେଲା, ପ୍ରଶାନ୍ତ ଭାଇଙ୍କର ଦେହ ଖରାପ ହେଲା। ତେଣୁ ଗୋଟେ ଦିନରେ ଆମର ଝିଲିଙ୍କୁ ନେଇକି ଯାଇଥିଲେ ଗେହ୍ଲା ହସ୍ପିଟାଲ ସର ଗଲେ। ଠିକ୍ ସେଇ ସମୟରେ ପ୍ରଶାନ୍ତ ଭାଇଙ୍କର ମଧ୍ୟ ନେବାର ଥିଲା। ଭାଉଜ ମୋତେ ଫୋନ୍ କରିଥିଲେ, କିନ୍ତୁ ସେ ସମୟରେ ମୋର ଏକ୍ଜାମ୍ ଟାଇମ୍, ତେଣୁ ମୁଁ ବି ସମୟ ଦେଇପାରିଲିନି। ତେଣୁ ଆମର ଦେବୁ ଭାଇ ଆସିଥିଲେ, ସେ ନେଇକି ଯାଇଥିଲେ। ଆଉ ସେଦିନ ଡକ୍ଟରଙ୍କୁ ଦେଖାଇବା ପରେ ଜଣାପଡ଼ିଥିଲା, ଡକ୍ଟର ବି ଏତେ ଚେକ୍ କରିନଥିଲେ, ସେ ଜଣାଇଥିଲେ ଥଣ୍ଡା ପାଇଁ ଆଉ ଗ୍ୟାଷ୍ଟ୍ରିକ୍ ପାଇଁ ଏସବୁ ପ୍ରୋବ୍ଲେମ୍ ହେଉଛି। ପ୍ରୋବ୍ଲେମ୍ ଏଇଟା ହେଇଥିଲା କି ଛାତି ଟିକେ ପେନ୍ କରୁଥିଲା ଆଉ ଜ୍ୱର ଥିଲା, କାଶ ଥଣ୍ଡା ଏଇସବୁ ଉପରେ ରହିଥିଲା। ଚେକଅପ୍ ଏତେ ହେଇନଥିଲା, ଲକ୍ଷଣକୁ ସବୁ ଜାଣିକି ଡକ୍ଟର ମେଡ଼ିସିନ ଦେଇଥିଲେ। ଆଉ ମେଡ଼ିସିନ ଖାଇବା ପରେ ପରେ ଠିକ୍ ହେବା ତ ଦୂରର କଥା, ଆହୁରି କଣ୍ଡିସନ୍ ସିଭିୟର୍ ହେଇଗଲା। ଏପଟେ ମାନେ ଝିଲିଙ୍କର ଦେହ ଖରାପ ଥିଲା, ଝିଲିଙ୍କର ଦେହ ତ ଭଲ ଠିକ୍ଠାକ୍ ହେଇଗଲାନି। ତାପରେ ପରେ ତାଙ୍କ କଣ୍ଡିସନ୍ ଏତେ ସିରିୟସ୍ ହେଇଗଲା ଯେ କାଲି ଆପଣମାନେ ଭିଡ଼ିଓରେ ଦେଖିଥିବେ, ତାଙ୍କୁ ପୁଣି ଥରେ ମେଡ଼ିକାଲ ନେଇକି ଯାଇଥିଲେ। ଆଉ ସେଠି ମେଡ଼ିକାଲରୁ ଆସିବା ପରେ ପରେ ମେଡ଼ିସିନ ଚେକଅପ୍ ତ ଏତେ ସବୁ କିଛି ହେଲା, ଚେକଅପ୍ ପରେ ପରେ ଏତେ ମେଡ଼ିସିନ ସବୁ ଦିଆହେଲା, ହାଇ ପାୱାର ମେଡ଼ିସିନ। ତାକୁ ଖାଇକି ଜଣେ ପାଖାପାଖି 2 ଘଣ୍ଟା 3 ଘଣ୍ଟା ରେଷ୍ଟ ନେବାକୁ ପଡ଼ିବ, କାହିଁକିନା ଜଣେ ଖାଇସାରିବା ପରେ ରହିପାରିବନି, ନ ରେଷ୍ଟ ନେଲେ ମଥା ବୁଲେଇବ, ଏମିତି କିଛି ବହୁତ ସାରା ଲକ୍ଷଣ ମାନେ ସୃଷ୍ଟି ହେବ। ସେଥିପାଇଁ କି ଭିଡ଼ିଓ ଆଜି କିଛି ବି ବନେଇ ହେଇନାହିଁ। ସେ ବର୍ତ୍ତମାନ ବି ଏଇଠି ପାଖରେ ଶୋଇଛନ୍ତି, ପାଖାପାଖି ମେଡ଼ିସିନ ଖାଇଲେନି 2 ଘଣ୍ଟା ହେଲା, ବର୍ତ୍ତମାନ ରେଷ୍ଟ ନେଇଛନ୍ତି, ପାଖରେ ଶୋଇଛନ୍ତି। ଆଉ ଗୋଟେ ପୁଣି ଦୁଃଖର କଥା କି ପୁଣି ଗେଲିଙ୍କର ଦେହ ମଧ୍ୟ ବର୍ତ୍ତମାନ ଖରାପ ହେଇଯାଇଛି। ମାନେ ପରିବାରର ଏତେ ଦୁଃଖ, ମାନେ ସମସ୍ତଙ୍କୁ କିଛି ନା କିଛି ରୋଗ ହୋଇଯାଉଛି, ଯାହାଫଳରେ କି ଚଳିବା ପାଇଁ ମାନେ ଧରାଯାଉ ରୋଷେଇ କରିବା, ଖାଇବା, ମାନେ ଜଣଙ୍କର ମାନେ ଧରାଯାଉ କିଛି ଖରାପ ହେଲେ ପରିବାରକୁ କ'ଣ ଭଲ ଲାଗିବ? ଜମାରୁ ଭଲ ଲାଗିବନି, କାହାର ମନ ଲାଗିବନି। କୁହନ୍ତିନି କି ମଣିଷର ମନ ଆଉ ରୋଗ ଏଇ ଦୁଇଟା ଯଦି ଖରାପ ହେଇଗଲା ନା, ତାହେଲେ ସେ ଜୀବନରେ ଆଉ କ'ଣ କରିବ, ମାନେ ତାକୁ ଆଉ କିଛି ତ ଭଲ ହିଁ ଲାଗିବନି। ଭିଡ଼ିଓ କ'ଣ ବନେଇବ, ମାନେ ମନ ଯଦି ଠିକ୍ ନଥିବ, ଜଣେ ଲୋକଙ୍କ ସାମ୍ନାରେ ହସି ହସିକି ଭିଡ଼ିଓ ବନେଇବା କେତେ ଯେ କଷ୍ଟ, ସେଇଟା ଆପଣମାନେ ନିହାତି ଭାବରେ ଜାଣିଥିବେ। ଆଉ ହେଉଛି କଥା ହେଉଛି ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳୁଛି, ବହୁତ ଲୋକ ବହୁତ ସାରା ୱିଶ୍ କରୁଛନ୍ତି, ମାନେ ଦୁଃଖ ସମୟରେ ଦୁଃଖର ମାନେ କାମନା କରୁଛନ୍ତି ଠାକୁରଙ୍କ ପାଖରେ, ସୁଖ ସମୟରେ ବହୁତ ସାରା ୱିଶେସ୍ ଭଲ ପାଇବା ମିଳୁଛି। ଏଇଟା ଦେଖିକି ଆମକୁ ବହୁତ ମାନେ କ'ଣ ମୋଟିଭେଟ୍ ମିଳେ କି ଭିଡ଼ିଓ ଆଗକୁ ବନେଇବା ପାଇଁ, ସବୁଦିନ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଏଇଟା ଆମକୁ ମୋଟିଭେଟ୍ ମିଳେ।
ଆଉ କିଛି ମଧ୍ୟ 10% ତ ସେମିତି ଖରାପ ରହିବ। 99% ଭଲ ରହିଲେ 1% ଖରାପ ରହିବ। ଖରାପ କମେଣ୍ଟ ମଧ୍ୟ ରହୁଛି, ସେସବୁକୁ ଆମେ ଦେଖୁନୁ। ବାସ୍ ଆମେ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚଉଛୁ କାହିଁକି ନା ଆମେ ଆପଣମାନଙ୍କୁ ପରିବାର ବୋଲି ଭାବୁଛୁ। ଆମ ଦୁଃଖ ହଉ ବା ସୁଖ ହଉ, ଦୁଃଖ ବି ଆମେ ଆପଣମାନଙ୍କୁ ସେୟାର କରୁଛୁ, ସୁଖ ବି ସେୟାର କରୁଛୁ। କୁହାଯାଏନି, ପରିବାର ସହିତ ଯଦି ଦୁଃଖଟାକୁ ସେୟାର କରାଯାଏ, ଦୁଃଖ ମାନେ ଲାଘବ ହେଇଯାଏ, କମିଯାଏ। ବାସ୍ ସେଇଥିପାଇଁ ଆମେ ଆପଣମାନଙ୍କୁ ନିଜ ପରିବାର ଭାବୁଛୁ ବୋଲି ଆମେ ଆପଣମାନଙ୍କ ସହିତ ସବୁକିଛି କଥା ସେୟାର କରୁଛୁ। ଆଉ କ'ଣ ଦେହର କଣ୍ଡିସନ୍ ହେଇଥିଲା ସେଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଉଛି, ଯେଉଁଥିପାଇଁ କି ସେମାନେ ମାନେ ବହୁତ କିଛି କଥା ଜଣା ହେଉନି। କଣ୍ଡିସନ୍ ହେଇଥିଲା କି ଦେହର ଛାତି ପେନ୍ ହେଉଥିଲା, ଆପଣମାନେ ଦେଖିଥିବେ ଭିଡ଼ିଓରେ, ସେଇଟା ଦେଖିପାରିନାହାନ୍ତି। ଆଉ ମାନେ ଆଖି ତଳେ ସବୁ ମାନେ କ'ଣ ହେଉଛି, କ'ଣ ଏଲର୍ଜି ଟାଇପ୍ର ଫୁଲି ଯାଉଛି। ମାନେ ଡକ୍ଟରଙ୍କୁ ଆଜିକାଲି ଦେଖେଇଲା ପରେ ସେମାନେ କେବଳ ଲକ୍ଷଣ, ମାନେ କୋଭିଡ଼ ପରଠୁ କ'ଣ ଏମିତି ସିଚୁଏସନ୍ ହେଇଛି, ଡକ୍ଟର ଆଉ ମାନେ ରୋଗୀକୁ ଟଚ୍ କରୁନାହାନ୍ତି, କେବଳ ଲକ୍ଷଣ ଶୁଣୁଛନ୍ତି ବାସ୍, ତାପରେ ମେଡ଼ିସିନ ଦେଇ ଦେଉଛନ୍ତି। ପ୍ରଥମେ ଆମେ ଯାଇଥିଲୁ ସେଇ ପ୍ରାଇଭେଟ୍ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲରେ ବାସ୍ ଏମିତି, ସରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇଥିଲୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହିଁ ଏମିତି ହେଉଛି। ଆପଣମାନେ ଆପଣଙ୍କ ଏରିଆରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମଧ୍ୟ ଦେଖିଥିବେ। ଯଦି ଆପଣ ଯିବେ କେବଳ ଲକ୍ଷଣ କହିବେ, କିଛି ଚେକଅପ୍ ନାହିଁ, ବାସ୍ ମେଡ଼ିସିନ ନେବେ, ସିଧା ଆସିବେ। ଯଦି କାମ କଲା କଲା, ଯଦି ନ କଲା ପୁଣି ନେକ୍ସଟ ଟାଇମ୍ ଯିବେ। ବାସ୍ ଏମିତି ଆମେ ଫାଷ୍ଟ ଯାଇଥିଲୁ ଗଭର୍ଣ୍ଣମେଣ୍ଟରେ ଲକ୍ଷଣ ଶୁଣିକି ହିଁ ମେଡ଼ିସିନ ଦେଇଥିଲେ, କିନ୍ତୁ କିଛି ବି କାମ କଲାନି। ଯେଉଁଥିପାଇଁ କି ତାପରେ ନେକ୍ସଟ ଦିନ ଯିବାକୁ ପଡ଼ିଲା, ଏତେ ସିଭିଅର୍ ହେଲା। ସେଠି ଚେକଅପ୍ ପରେ ପରେ କ'ଣ ହେଇଛି କ'ଣ ନାହିଁ ସବୁ ଜଣାପଡ଼ିଲା। ହାଇ ପାୱାର ମେଡ଼ିସିନ ଖାଇଲେ, ମେଡ଼ିସିନ ଖାଇବା ଦ୍ୱାରା ଟିକେ ଟିକେ କମୁଛି, କିନ୍ତୁ ସେ ଯେଉଁ ମେଡ଼ିସିନଟା ଯେତିକି ସମୟ ଖାଉଛନ୍ତି ସେତିକି ସମୟ ମଥା ବୁଲେଇବା ବହୁତ କିଛି ହେଉଛି, ଯେଉଁଥିପାଇଁ କି ରେଷ୍ଟ ନ ନେଲେ ଆଉ ସେ ମେଡ଼ିସିନ ଆଉ କାମ କରିବନି। ଏମିତି ସବୁ କଥା। ତେଣୁ ଏଇ ସିଚୁଏସନ୍ ଭିତରେ ପରିବାର ଗତି କରୁଛି, ସବୁକିଛି ଚାଲିଛି। ଆପଣମାନଙ୍କୁ ବାସ୍ ଏତିକି ରିକ୍ୱେଷ୍ଟ, କହନ୍ତିନି କି ରୋଗ ଏସବୁ ଜିନିଷ ମେଡ଼ିସିନରେ ଭଲ ହୁଏନି, ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ଆଉ ସେଇ ଭଗବାନଙ୍କର ଯଦି ଆଶୀର୍ବାଦ ହେବ ସେସବୁ ଅଟୋମେଟିକ୍ ଭଲ ହେଇଯିବ। କାହିଁକିନା ଡକ୍ଟରଙ୍କୁ ସେକେଣ୍ଡ ଭଗବାନ ବୋଲି କୁହାଯାଏ, କିନ୍ତୁ ଫାଷ୍ଟ ଭଗବାନ ତ ଉପରେ ଅଛନ୍ତି। ତେଣୁ ଆପଣମାନଙ୍କ ଭଲ ପାଇବା ଥିଲେ ସେ ଭଗବାନ ନିହାତି ଭାବରେ ଶୁଣିବେ ଆଉ ବହୁତ ଜଲ୍ଦି ଭଲ ହେଇଯିବେ। ଆଉ ଆପଣମାନଙ୍କୁ ଆମେ ନିହାତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଆଣିବୁ ଆଉ ଆମ ପରିବାର ପୁଣି ହସୁଥିବାର ଆପଣମାନେ ଦେଖିବାକୁ ପାଇବେ। ବାସ୍ ଏତିକି ରିକ୍ୱେଷ୍ଟ, ଆପଣମାନେ ଭଗବାନଙ୍କୁ କୁହନ୍ତୁ ଆମ ପରିବାରର ସଦସ୍ୟ ସମସ୍ତେ ବହୁତ ଜଲ୍ଦି ଠିକ୍ ହେଇଯାଆନ୍ତୁ। ବର୍ତ୍ତମାନ ପ୍ରଶାନ୍ତ ଏଠି ଶୋଇଛନ୍ତି, ପାଖାପାଖି 2 ଘଣ୍ଟା ହେଲାନି ଶୋଇଛନ୍ତି। ଦେଖିବା ପଚାରିବା କ'ଣ ଲାଗୁଛି। ଭଲ ଲାଗୁଛି?
ହୁଁ, ଭଲ ଲାଗୁଛି ଏବେ ଟିକେ।
ଭଲ ଲାଗୁଛି।
ଭଲ ଲାଗୁଛି। ସେ ଇଞ୍ଜେକ୍ସନ ଯୋଉ ଦେଇ ଦଉଛି ଆଉ ବଥା କରୁଛି, ଆଉ ବସି ପାରୁନି ଟୋଟାଲ। ଆଉ ସେ ଯେ ଇଞ୍ଜେକ୍ସନ ଦେଇଦେଲା ସେ ଯେ ମଥା ଘୁରଉଛି, ଭଲ ଲାଗୁନି। 2 ଦିନ ହେଲା ମାନେ ଭାତ ଖାଇନାହିଁ, ଭଲ ଲାଗୁନି। ଆଉ ଆଜି ଗୋଟେ ଦିନ ପରେ କାଲି ଭାତ ଖାଇବି।
ଆଚ୍ଛା, ଇଞ୍ଜେକ୍ସନ୍ କ'ଣ ନେବା ପାଇଁ ଯାଉଛ ପ୍ରତିଦିନ ନା?
ହୁଁ, ଇଞ୍ଜେକ୍ସନ ପରା ନାଇକି ଆସିନି ଏବେ ଏଇ 10-15 ମିନିଟ୍ ହେଲା।
ଓହୋ।
ସେ ତ ଇଞ୍ଜେକ୍ସନ ଦେଇଦେଲା ମଥା ଘୁରଉଛି ମାନେ।
ଆଚ୍ଛା ଆଚ୍ଛା।
ଇଞ୍ଜେକ୍ସନ ପୁଣି ସେ ଯେ ମେଡ଼ିସିନ, ମୁଁ ମେଡ଼ିସିନ ଏତେ ଖାଏ, କିନ୍ତୁ ଇଏ ମେଡ଼ିସିନ ଖାଇଲା ବେଳକୁ ଖାଲି ମଥା ଘୁରଉଛି ଏଡେ ଏଡେ ମେଡ଼ିସିନ।
ହୁଁ, ଆଉ ସେ ଯୋଉ ଆଖିର ଫୁଲା ସବୁ କମିଗଲାନି?
ହୁଁ, ସବୁ କମିଯାଇଛି ପରା।
ଆଚ୍ଛା।
ଏତେ ଏଇ ପରା ମେଡ଼ିସିନ ଏଗୁଡ଼ା ସବୁ ଆଣିଥିଲି।
କଥା ଥାଉ, ମୁଁ ଦେଖିବି ଏଇଠି କ'ଣ ମେଡ଼ିସିନ
ଏଇଠି ଅଛି। ଏଇଟା ମେଡ଼ିସିନ ଏଇଟା ଏବେ।
ତରକାରୀ ଯାହା ଦିଅ ଖାଇଦିଅ, ତରକାରୀ ମରକାରୀ ଯାହା ଅଛି।
ଏସବୁ ଟେଷ୍ଟ।
ଏଇଟା ହେଉଛି ଫାଷ୍ଟ ଚେକଅପ୍ ବୋଧେ।
ଏଇଗୁଡ଼ା ସବୁ ବ୍ଲଡ଼ ଟେଷ୍ଟ।
ଏଇଟା ସବୁ ତାହେଲେ ମେଡ଼ିସିନ। ଏଇଟା କ'ଣ ଚେକଅପ୍ଟା?
ଏ ବ୍ଲଡ଼ ଟେଷ୍ଟ କରିଥିଲି, କ'ଣ ଅଛି ଦେଖ।
ଓହୋ।
ଇସନଫୁଲିଆଟା ଏଇ ଡବାଟା ଅଛି।
ଓହୋ, ଆଚ୍ଛା ଆଚ୍ଛା।
ଗୋପାଳପୁର ସନ୍ଧ୍ୟା ଯାଇ ପୁଣି ବାହାନଗା।
ହୁଁ, ଆଚ୍ଛା ଆଚ୍ଛା। ଏପଟେ ଗେଲା ଆମର ଆଜି ଦୋକାନ ନେଇକି ଯାଇଥିଲେ। କାଲି ଯେହେତୁ ଦୋକାନ ବନ୍ଦ ଥିଲା, ମେଡ଼ିକାଲ ଯାଇଥିଲେ, ତେଣୁ ସେ ଆସି ବର୍ତ୍ତମାନ ଖାଉଛନ୍ତି।
ସମୟ ହେଇଗଲାଣି 5ଟା।
ଆଜି ଦୋକାନ ଲେଟ୍
ହଁ, ଆଜି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ନା?
କାରଣ ଭାଇ ହଁ।
ପହଞ୍ଚି ପାରିବ ନା ଭିଡ଼ିଓ ଆଜି ଠିକ୍ ଟାଇମ୍ରେ?
ଠିକ୍ ଟାଇମ୍ରେ ପହଞ୍ଚି ପାରିନି, ଲେଟ୍ ହେଇଯିବ।
ଆଚ୍ଛା, ଓକେ।
ଏଟା ପାଣି।
କିସ ଡାକ୍ତର କିସ କହୁଛି?
ତାକୁ ମ୍ୟାଲେରିଆ ଜ୍ୱର। ମୁଁ କହୁଛି, ସେଦିନ ବିଲକୁ ଗଲୁ, ତୁ ବିଲ ଭାତ ପୋଡ଼ିକି ଖାଇବୁ ନା କାଦ ପାଣିର?
ମ୍ୟାଲେରିଆ।
ମୁଁ କହୁଛି, ବେ ବାପା ଖାନା ବେ। ନାଇଁ, ବିଲ ଭାତ ଭଲ ଲାଗୁଛି। ଏଇ ସାରି ତାକୁ କାଦ ପାଣିରେ ମୁଁ ଛାଡ଼ିବିନି। ମୁଁ ପଛେ ନିଜେ କରିବି, ତାକୁ ଛାଡ଼ିବିନି। ଜ୍ୱର ହେଇନି ମୋ ଛୁଆ, 2 ଦିନ ହେଲା ପଡ଼ିଛି।
ଖାଇବା ପିଇବା ଠିକ୍ ହଉନି, ପଖାଳ ଫଖାଳ।
ପଖାଳ ଖାଇଦଉଛି।
ବେଡ୍ ଟାଇମ୍ର।
ହଁ ପରା, ବେଡ ଟାଇମ୍ରେ ପଖାଳ ଖାଇଦଉଛି। ଟାଇମ୍ରେ ସିନା ଖାଇନେ ଯାହା ହନ୍ତା।
ହୁଁ
ଗରମ ଭାତ ଖାଇବନି, ଉଛୁଣିଆ କହୁଛି ମୋତେ ଏଟା ଦେଖାଇତେ, ସେଟା ଦେଖାଇତେ, ଖାଲି ପଖାଳ ଦେଖାଇତେ।
ଏବେ ପାଟିକି କିଛି ରୁଚିବନି, ଖାଲି ରାଗ ଜିନିଷ, ଖଟା ଜିନିଷ।
ପଖାଳ ମୋତେ ଯେତେ ଜୋର ଜୋର ହେଇଥିବ, ମୁଁ ପଖାଳ ଖାଇନେ ଛାଡ଼ିଯିବ। ତାକୁ ଯେତେ ଜୋର ଦେଖୁଛୁ।
ହୁଁ।